ଭୁବନେଶ୍ୱର ଓଏମ୍ସି କଲୋନୀରେ ଅଘଟଣ। କୋଠା ନିର୍ମାଣ କାମ ଚାଲିଥିବା ବେଳେ ଭାଙ୍ଗିଗଲା କ୍ରେନ୍। ୟୁନିଟ୍ 8 ସ୍ଥିତ ଓଏମ୍ସି କଲୋନୀ ପରିସରରେ ଗୋଟିଏ ଅଘଟଣ ଘଟିଛି। ନିର୍ମାଣ କାର୍ଯ୍ୟରେ ନିୟୋଜିତ କିଛି ଶ୍ରମିକ ଆହତ ଥିବା ସୂଚନା ମିଳିଛି। କାମ କରୁଥିବା ଅନେକ ଶ୍ରମିକ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଇଏ ଭୁବନେଶ୍ୱର ଓଏମ୍ସି କଲୋନୀରେ ଗୋଟିଏ ଅଘଟଣର ଖବର ଆସୁଛି। କୋଠା ନିର୍ମାଣ କାମ ଚାଲିଥିବା ବେଳେ କ୍ରେନ୍ ଭାଙ୍ଗି ଯାଇଥିଲା। ଆପଣ ଏଇ ଚିତ୍ର ଦେଖିପାରୁଛନ୍ତି, ଯେଉଁ କ୍ରେନ୍ କୋଠା ନିର୍ମାଣ କାର୍ଯ୍ୟରେ ଲାଗିଥାଏ, ଏ ଖୁବ୍ ଉଚ୍ଚ ରହିଥାଏ ଏବଂ ଉଚ୍ଚତାରେ କ୍ରେନ୍ ରହିଥାଏ ଏବଂ ଯେହେତୁ କ୍ରେନ୍ ଭାଙ୍ଗି ଯାଇଥିଲା, ସେଥିପାଇଁ ଗୋଟିଏ ଅଘଟଣ ଘଟିଛି। ୟୁନିଟ୍ 8 ସ୍ଥିତ ଓଏମ୍ସି କଲୋନୀ ପରିସରରେ ନିର୍ମାଣ କାର୍ଯ୍ୟରେ ନିୟୋଜିତ କିଛି ଶ୍ରମିକ ଆହତ ହୋଇଥିବା ସୂଚନା ମିଳିଛି। କାମ କରୁଥିବା ଅନେକ ଶ୍ରମିକ କିନ୍ତୁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଚିତ୍ର ଆପଣ ଦେଖିପାରୁଛନ୍ତି କ୍ରେନ୍ର ଅବସ୍ଥା ଏବଂ ଏହି କ୍ରେନ୍ଟି ଭାଙ୍ଗିଯିବାରୁ ଗୋଟିଏ ବଡ଼ ଅଘଟଣ ଘଟିଛି। କିନ୍ତୁ ଯେଉଁ ଶ୍ରମିକମାନେ ରହିଛନ୍ତି, କିଛି ଆହତ ହୋଇଛନ୍ତି, କିନ୍ତୁ ଅଧିକାଂଶ ଶ୍ରମିକ ବର୍ତ୍ତି ଯାଇଛନ୍ତି ବୋଲି କୁହାଯାଉଛି। ଗୋଟିଏ ବଡ଼ ଅଘଟଣ। ୟୁନିଟ୍ 8 ସ୍ଥିତ ଓଏମ୍ସି କଲୋନୀ ପରିସରର ଅଘଟଣ ଘଟିଛି ଏବଂ ନିର୍ମାଣ କାର୍ଯ୍ୟରେ ନିୟୋଜିତ କିଛି ଶ୍ରମିକ ଆହତ ହୋଇଛନ୍ତି, କିନ୍ତୁ ଅନେକ ଅନେକ ମଧ୍ୟ ବର୍ତ୍ତି ଯାଇଛନ୍ତି, ଯାହା ଇଏ ଗୋଟେ ଆଶ୍ୱସ୍ତିକର ଖବର ଆସୁଛି। ସିଧାସଳଖ ଯିବା, ଆଲୋକ ପ୍ରଧାନ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଆଲୋକ, ପ୍ରଥମତଃ ଜାଣିବା ପାଇଁ ଚାହିଁବୁ, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା କେମିତି ରହିଛି ଏବଂ ଇଏ କ୍ରେନ୍ ଭାଙ୍ଗିବା ଇଏ ଅଘଟଣ ବୋଲି ତ କହିବା, କିନ୍ତୁ ଟେକ୍ନିକାଲି ଯଦି ଆମେ କହିବା ତାହେଲେ ଏସବୁ ସ୍ଥାନ ଗୁଡ଼ିକରେ ଯେଉଁଠି କାର୍ଯ୍ୟ ଚାଲିଥାଏ, ମେସିନାରିଜ୍ ଠିକ୍ ଭାବରେ କାମ କରୁଛି କି ନାହିଁ ତାର ବି ଯାଞ୍ଚ ହେବା ଦରକାର। ସେଭଳି କୌଣସି ପଦକ୍ଷେପ ନିଆଯାଇଥିଲା କି? କ୍ରେନ୍ର ଅପରେଟର ଏ ବାବଦରେ ଜାଣିଥିଲେ କି କୌଣସି ତ୍ରୁଟି ରହିଛି?
ଦେଖନ୍ତୁ, ଆମେ ସିଧାସଳଖ ଅଛୁ ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ଓଏମ୍ସି କଲୋନୀରେ। ଯେଉଁଭଳି ଭାବେ ଗୋଟେ ଓଏମ୍ସି କଲୋନୀ ପରିସରରେ ଏକ ଓଏମ୍ସି ଯେଉଁ ରହିଛି ଆବାସିକ କଲୋନୀର କରାଯାଉଛି, ଏ କୋଠା ଦେଖିପାରୁଥିବେ। ଏ ହେଉଛି 8 ନମ୍ବର ରହିଛି ଓଏମ୍ସି କଲୋନୀ ପରିସର ଦୃଶ୍ୟ, ଯେଉଁଠାକି ନିର୍ମାଣାଧୀନ କୋଠା ଚାଲିଥିବା ସମୟରେ ଏକ କ୍ରେନ୍ ମାଡ଼ି ବସିଲା। ଦୃଶ୍ୟ ଆମେ ଦେଖାଉଛେ। ବର୍ତ୍ତମାନ ଯେଉଁ ପାଖାପାଖି 3ରୁ 4 ମହଲା ଉପରେ କ୍ରେନ୍ ଚାଲିଥିଲା, ସେଣ୍ଟ୍ରିଂ ଚାଲିଥିଲା, ସେଥିରେ କ୍ରେନ୍ ମାଡ଼ି ବସିବା ଯୋଗୁଁ କିଛି ଶ୍ରମିକ ଆହତ ହୋଇଛନ୍ତି ଏବଂ କିଛି ଶ୍ରମିକ, ଯାହା ସୂଚନା ପ୍ରାଥମିକ ସୂଚନା ଆସୁଛି, ସେ ଶ୍ରମିକକୁ ବର୍ତ୍ତମାନ ମେଡ଼ିକାଲ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏ ହେଉଛି ଭୁବନେଶ୍ୱର ୟୁନିଟ୍ 8 ଓଏମ୍ସି କଲୋନୀ ଏବଂ ଏ ଯେଉଁ ନିର୍ମାଣାଧୀନ କୋଠାରେ କାମ ଚାଲୁଥିବା ବେଳେ କିଭଳି କ୍ରେନ୍ ମାଡ଼ି ବସିଲା, ଯାହାଫଳରେ କି ଗୋଟେ ବଡ଼ ବିପଦ କହିବା, ଗୋଟେ ବଡ଼ ବିପଦରୁ କିଛି ଶ୍ରମିକ ମଧ୍ୟ ବର୍ତ୍ତି ଯାଇଛନ୍ତି ଏବଂ ତା ସହିତ କିଛି ଶ୍ରମିକ ମଧ୍ୟ ଆହତ ହୋଇଥିବା ପ୍ରାଥମିକ ସୂଚନା ଆସୁଛି ଏବଂ ସେ ଶ୍ରମିକକୁ କିଛି ମେଡ଼ିକାଲକୁ ତାଙ୍କୁ ମଧ୍ୟ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ପ୍ରାଥମିକ ସୂଚନା ଆସୁଛି। ଦେଖିପାରୁଥିବେ, ଭୁବନେଶ୍ୱର ୟୁନିଟ୍ 8ର ଯେଉଁ ଅଛି ଓଏମ୍ସି, ଓଡ଼ିଶା ଖଣି ନିଗମର ଯେଉଁ ରହିଛି, ଏଠାରେ ଯେଉଁ ରହିଛି କଲୋନୀ, ଏ କଲୋନୀରେ ଏଇ କୋଠା ନିର୍ମାଣ ଚାଲିଥିଲା ଏବଂ କିଭଳି କାଠ ଯେଉଁ କାମ ଚାଲିଥିବା ବେଳେ କିଛି ସାମଗ୍ରୀ ଉପରୁ ଉଠୁଥିଲା ଏବଂ ଯେଉଁ କ୍ରେନ୍ ରହିଥିଲା ଦେଖିପାରୁଥିବେ, ସେଠାରେ ମଧ୍ୟ ଏକ ତା ଟେପ୍ ଦିଆଯାଇଛି, ଯେଉଁଠୁ ଘେରାବନ୍ଦୀ କରି ରଖାଯାଇଛି କି ଯେହେତୁ ସେ ଅଞ୍ଚଳ କ୍ରେନ୍ ମାଡ଼ି ବସିବା ପରେ କିଛି ସେଣ୍ଟ୍ରିଂ ମଧ୍ୟ ଦବି ଯାଇଛି ଏବଂ ଘରର ଦେଖିବା କାନ୍ଥ ଯେଉଁ ଦୃଶ୍ୟ ଆମେ ଦେଖାଉଛେ କ୍ୟାମେରା ଫ୍ରେମ୍ରେ, ଆମ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ସେଠାରେ ଏକ ରେଡ୍ ଟେପ୍ ମଧ୍ୟ, ବିପଦର ଯେଉଁ ଡେଞ୍ଜର ଟେପ୍ ମଧ୍ୟ ଗୁଡ଼ାଯାଇଛି। ତା ସହିତ ଯେଉଁ କ୍ରେନ୍ଟି ରହିଛି, କିଛି ଛଡ଼ ଏବଂ ତା ସହିତ ସେଣ୍ଟ୍ରିଂ ପ୍ଲେଟ୍, ବଲ୍ଲା ଏବଂ ଯେଉଁ ରହିଛି ମେଟେରିଆଲ୍ସ, ସେ ଅନୁସାରେ ମଧ୍ୟ ତଳକୁ ଖସି ପଡ଼ିଛି ଏବଂ ଜଣେ ଶ୍ରମିକ ମଧ୍ୟ, ଯାହା ସୂଚନା ଆସୁଛି, ସେ ବିହାର ବୋଲି ପ୍ରାଥମିକ ସୂଚନା ଆସୁଛି, ସେ ମଧ୍ୟ ଆହତ ହୋଇଛନ୍ତି। ତା ଗୋଡ଼ରେ ମଧ୍ୟ ଚୋଟ ଲାଗିଛି ଏବଂ ଆହତ ହୋଇଥିବା ସୂଚନା ଆସୁଛି। ଏବଂ ଦେଖିପାରୁଥିବେ, ଯେଉଁ ଶ୍ରମିକ କାମ କରୁଥିଲେ ତାଙ୍କୁ କିଭଳି ସେଫ୍ଟିରେ କାମ କରାଯିବ, କେଉଁ ଗାଇଡ଼ଲାଇନରେ କାମ କରାଯିବ, ଠିକାଦାର ସଂସ୍ଥା ଠିକ୍ ସେ କାମ କରୁଥିଲା ନାହିଁ ଏବଂ ସବୁ ପ୍ରୋଟୋକଲ୍ସ ଦିଆଯାଇଥିଲା ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନ ଅଛି ବର୍ତ୍ତମାନ।
କେହି ପହଞ୍ଚିଛନ୍ତି ଅଧିକାରୀ ସ୍ତରୀୟ ଆଲୋକ, କେହି ପହଞ୍ଚିଛନ୍ତି କି ଘଟଣା ପରେ ପୁରା ଘଟଣାର ଯାଞ୍ଚ କରିବା ପାଇଁ? ଯାଞ୍ଚ କରିବ କିଏ? କାହିଁକିନା ଏସବୁ ସ୍ଥାନ ଗୁଡ଼ିକରେ ବା ଯେଉଁ କନଷ୍ଟ୍ରକ୍ସନ ସାଇଟ୍ସ ଗୁଡ଼ିକ ଥାଏ, ଏଠାରେ ଅନେକ ମାତ୍ରାରେ ଶ୍ରମିକ କାମ କରୁଥାନ୍ତି, କିନ୍ତୁ ସୁରକ୍ଷାମୂଳକ ପଦକ୍ଷେପ ଯାହା ନିଆଯିବା କଥା ନିଆଯାଇ ନଥାଏ ଏବଂ ଅନେକ ସମୟରେ ଏଭଳି ଦୁର୍ଘଟଣା ଘଟିଥାଏ। ଏଠି ବଡ଼ ପ୍ରଶ୍ନ ଉଠୁଛି କି ଏତେ ବଡ଼ ଗୋଟିଏ ଅଘଟଣ ଘଟିଛି, ଆଶ୍ୱସ୍ତିର କଥା କି ଜଣେ ଶ୍ରମିକ ତ ଟିକେ ଗୁରୁତର ଅଛନ୍ତି ବୋଲି ଯାହା କହୁଛନ୍ତି ଆଲୋକ, ଏବଂ ଅନ୍ୟ ଶ୍ରମିକମାନେ ବର୍ତ୍ତି ଯାଇଛନ୍ତି। ବଡ଼ ଅଘଟଣ ଗୋଟିଏ ଘଟିବାରୁ ଶ୍ରମିକମାନେ ବର୍ତ୍ତି ଯାଇଛନ୍ତି, କାହା ଉପରେ ଆଞ୍ଚ ଆସି ନାହିଁ, କିନ୍ତୁ ଯେଉଁ ଗୁରୁତର ଶ୍ରମିକ ରହିଛନ୍ତି ତାଙ୍କର ଚିକିତ୍ସା ଚାଲିଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଗୋଟିଏ ଅଘଟଣ ଘଟିଲା, କ୍ରେନ୍ ଭାଙ୍ଗିଲା କେମିତି, କ୍ରେନ୍ର ମେଣ୍ଟେନାନ୍ସ ପ୍ରପରଲି ହେଇଥିଲା କି ନାହିଁ, ଠିକ୍ ଭାବରେ ହେଉଥିଲା କି ନାହିଁ, କ୍ରେନ୍ର ଅପରେଟର ଜାଣିପାରିଲେ ନାହିଁ କେମିତି, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ କିନ୍ତୁ ରହିଛି। ଆଲୋକ ପ୍ରଧାନ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।